ସ୍ୱର୍ଗରେ ଥିବା ସମସ୍ତ ଦେବତା ଦେବୀମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି।
ହଁ ହଁ।
କହିଲେ ଅଶାନ୍ତି,
ଅଶାନ୍ତି, ଅଶାନ୍ତି କିଏ?
ଅଶାନ୍ତି ଅଛି ନା?
ଅଶାନ୍ତି ନାମକ ଠାକୁରାଣୀକି ନିମନ୍ତ୍ରଣ ଦେଇନାହାନ୍ତି।
କଣ କରିବ କହିଲ? ଇଏ କହୁଛି ପ୍ରଶାନ୍ତି, ଅଶାନ୍ତି।
ଅଶାନ୍ତି।
ହଁ।
ହେଲେ କାହିଁକି ନିମନ୍ତ୍ରଣ ଦେଇନାହାନ୍ତି?
କାହିଁକି?
ସେ ଠାକୁରାଣୀଙ୍କ ନାଁ ପରା ଅଶାନ୍ତି। ଯେଉଁ ସ୍ଥାନକୁ ଯାଆନ୍ତି ସେ ସ୍ଥାନରେ ଅଶାନ୍ତି ସୃଷ୍ଟି କରନ୍ତି। ଇଏ ତ ଦେବରାଜ ଇନ୍ଦ୍ର ବିଚାର କଲେ, ମୋ ନାତୁଣୀର ଜନ୍ମ ଉତ୍ସବରେ ଅଶାନ୍ତି ସୃଷ୍ଟି କରିବ, ଏ କଥାକୁ ବିଚାର କରି ତାକୁ ଦେଇନାହାନ୍ତି ନିମନ୍ତ୍ରଣ।
ଖାଲି
ବସିଛି ମନ ଦୁଃଖରେ ସେଦିନ ଅଶାନ୍ତି ଠାକୁରାଣୀ ବିଚାର କରୁଛି। ବୋଲେ ପାଷାଣୀ ଜାପାଣୀ କରେ ଯା କରଣି ସ୍ୱଗତ କହେ ସେ ବାଣୀ କି, ଯାହାର କଥାରେ ପଥର ମଧ୍ୟ ପାଣି ପାଲଟି ଯାଏ, ସେ ଭଳିଆ ଦେବୀକି ନିମନ୍ତ୍ରଣ ଦେଇନି ଦେବରାଜେନ୍ଦ୍ର।
ଆଜି ଭସେଇ ଦେବି।
କଣ ସୁର ହୋଇ ସୁରା ପିଇବା ନିଶାରେ ପାଶୋରିଛ ଲକ୍ଷଣ କି? ଦେବତା ମାନଙ୍କର ରାଜା ହେଇ ମଧ୍ୟ ଇଏ ସୁରା କହିଲେ ମଦ ପାନ କରି ଇଏ କଣ ମତେ ଭୁଲି ଯାଇଛି କି? ଛାଡ଼ିବିନି ସେଇ ଗର୍ବିତ ଦେବରାଜ ଇନ୍ଦ୍ରଙ୍କୁ, ତାର ଗର୍ବ ଅହଙ୍କାରକୁ ମୁଁ ପୁରା ଧ୍ୱଂସୀଭୂତ କରିଦେବି। ଯେତେବେଳେ ବିଚାର କରିଛନ୍ତି ମା ଅଶାନ୍ତି ଠାକୁରାଣୀ, ଏକଥା ଜାଣିପାରିଲେ ତ୍ରିକାଳଦର୍ଶୀ ନାରଦ। ତିନି କାଳ କଥାକୁ ଜାଣିପାରନ୍ତି। କହିଲେ ଭୂତ ଭବିଷ୍ୟତ ଚରାଚର ଖବର, ଆଉ ନଖ ଦର୍ପଣେ ଯାର ହେବ ଗୋଚର। ଭୂତ ଭବିଷ୍ୟତ କଥାକୁ ଯିଏ ଜାଣିପାରନ୍ତି ତ୍ରିକାଳଦର୍ଶୀ ନାରଦ ସେଦିନ ଜାଣିପାରିଲେ। କଳିଆ ନାରଦ, କଳହପ୍ରିୟ ନାରଦ ବିଚାର କଲେ ବଢିଆ ସମୟ ହେଇଛି ଇଏ କଳି ଲଗେଇବା ପାଇଁ। ଇଏ ତ କଳହ ପ୍ରିୟ ନାରଦ, କଳିଆ ନାରଦ। ବୋଲେ କଳି ଖୋଜୁଥାଇ ସଦା ନାରଦ, ଏ କଳି ଖୋଜୁଥାଇ ସଦା ନାରଦ, ଏ କଳି ଲଗାଇ ସେ ପାଏ ଆନନ୍ଦ। କଳହ ପ୍ରିୟ ନାରଦ କଳି ଲଗେଇବା ପାଇଁ ସଦା ସର୍ବଦା ଇଚ୍ଛୁକ। ବିଚାର କଲେ ବଢିଆ ସମୟ ହେଇଛି କଳି ଲଗେଇବି। କଳି ଲଗେଇବା ପାଇଁ ଆସୁଛନ୍ତି। ଆଉ ଆସୁଛନ୍ତି ଦେବର୍ଷି ନାରଦ।
କେମିତି ଆସିଲେ? ନାରାୟଣ ନାରାୟଣ।
ବୋଲେ ଏକାଳେ ଶୁଭିଲା ବାରିଦ ଉହାଡ଼େ, ଏ ଝନ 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 ସୋନା ଝନ ବିମୋହିତ ହେଲେ ଏ ସାରା ଜଗତ, ଏ ସାରା ଏବେ ଗ୍ରହ ତାରା ସମୀରଣ, ଏବେ ଗ୍ରହ ଚାଲିଛନ୍ତି ଦେବର୍ଷି ନାରଦ ଆକାଶ ମାର୍ଗରେ ନାରାୟଣ ନାରାୟଣ ଶବ୍ଦକୁ ଉଚ୍ଚାରଣ କରି କରି। ଇଏ ଗ୍ରହ ତାରା ସମସ୍ତେ ଆଜି ଆଚମ୍ବିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ଦେବର୍ଷି ନାରଦ କ'ଣ ଆଜି ପ୍ରଭୁଙ୍କ ନାମକୁ ଗାଇ ଗାଇ କେଉଁଆଡ଼େ ଧାଉଁଛନ୍ତି?
ନାରାୟଣ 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 ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ଧ୍ରୁବାଦଳ ଶ୍ୟାମ। ଭଜରେ ମନ, ଭଜରେ ମନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ଦେବରାଜ।
ଦେବର୍ଷି ନାରଦ ଆଜ୍ଞା ଚାଲିଛନ୍ତି ନାରାୟଣ ନାରାୟଣ ଶବ୍ଦକୁ ଉଚ୍ଚାରଣ କରି କରି। ରୂପଟି ଅତି ସୌନ୍ଦର୍ଯ୍ୟ ରୂପ ଧାରଣ କରିଛନ୍ତି।
କେମିତି କେମିତି ଦେବର୍ଷିଙ୍କ ରୂପ କେମିତି?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର କହିଲେ ସୁନ୍ଦର ପଦ,
କଣ କହିଲେ?
ହଁ
କହିଲେ ବହିଛନ୍ତି ମୁନି ଏ ମୁକୁଟ ପିଙ୍ଗଳ, ଏ ଜ୍ୟୋତି ଜଟା ଭସ୍ମ ଭୂଷିତେ, ଜ୍ୟୋତି ଜଟା ଭସ୍ମ, ଏ ଗୈରିକ ଶୃଙ୍ଗେ ନିଘନ କୌଶିକ, ଗୈରିକ ଏ ଘନ ହୋଇଥାଇ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକାରେ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ, ଏ ଫଳିତ କରିଛି ବଦନ ଶୋଭାକୁ, ଏ ଫଳିତ କରିଛି ବଦନ ଶୋଭାକୁ, ଏ ବଳିତ ସମସୁତେ ସନେ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକାରେ ଚନ୍ଦ୍ରେ ଚନ୍ଦ୍ରିକା ହେବେ ଶୟନ ତାକୁ।
ହଁ ହଁ।
ଚାଲିଛନ୍ତି ଦେବର୍ଷି ନାରଦ। ସାଧାରଣତଃ ମୁନି ଋଷି ମାନେ ଇଏ ନିଜ ଶରୀରରେ ଭସ୍ମ ବିଲେପନ କରିଛନ୍ତି, ଗୈରିକ ବସନ ଭୂଷଣରେ ପରିଶୋଭିତ, ଜଟା ଗୁଡାକ ଏମିତି ଦେଖାଯାଉଛି ଗୈରିକ ଶୃଙ୍ଗେ।
ମାନେ ସଜନା ଛୁଇଁ ଭଳିଆ ଦେଖାଯାଉଥିବ।
ନାଇଁରେ, ହିମାଳୟ ପର୍ବତ ଦେଶର ଉପରି ଭାଗରେ ଯେମିତି ଧୂଆଁଳିଆ ବର୍ଣ୍ଣ ଦେଖାଯାଏ, ତାଙ୍କର କେଶ ଗୁଡାକ ସେମିତି ଦେଖାଯାଉଛି।
ଆଉ ଓହୋ, ପାଉଁଶିଆ ବର୍ଣ୍ଣ ଅବିକଳ ସେଇଆ। ଆଉ ସୁନପାଉଡ଼ି ଖାଇଦେଇଛି।
ଆଉ ମୁଖ ଯଦି ତାଙ୍କର ଚନ୍ଦ୍ର ସ୍ୱରୂପ ହୁଏ ମୁଖ, ଇଏ ଦାଢ଼ି ଗୁଡାକ ଧଳା ଦାଢ଼ି ଗୁଡାକ କିରଣ ସଦୃଶ ବିଚ୍ଛାଡ଼ିତ ହୋଇ ପଡ଼ିଛି।
ବିଷୟ ଚାଲିଛି ଆପଣଙ୍କ ବିଷୟ ବିଷୟ ଚାଲିଛି
ହଁ, ବିଷୟ ଚାଲିଛି, ଟିକେ ଆଗକୁ ଗଲେ ଜାଣିପାରିବେ କ'ଣ। ତେଣୁ ଆଜ୍ଞା ଏଇଭଳି ଭାବରେ ଦେବର୍ଷି ନାରଦଙ୍କ ରୂପଟି ହେଇଛି।
ଆଜ୍ଞା।
କଳି ଲଗେଇବା ପାଇଁ ଯାଇଛନ୍ତି, ପହଞ୍ଚିଗଲେ ମା ଅଶାନ୍ତି ଠାକୁରାଣୀଙ୍କ ନିକଟରେ।
ନାରାୟଣ ନାରାୟଣ।
ମନ ଦୁଃଖରେ ବସିଛନ୍ତି ମା ଅଶାନ୍ତି ଠାକୁରାଣୀ। ନଜର ପଡ଼ିଗଲା ଦେବର୍ଷି ଆସିଛନ୍ତି, ନାରଦ ଆସିଛନ୍ତି, ପୁଣି ମୁନିଶ୍ରେଷ୍ଠ ସେବା ହେବେ, ସେବା କରିବେ, ଅତିଥି ଆସିଛନ୍ତି।
ଆଉ କଣ?
କ'ଣ କଲେ? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ,
ଓଡ଼ିଆ ଭାଗବତ।
କଣ କହିଲେ?
କହିଲେ ଏ ପବିତ୍ର ଜଳେ ପାଦ ଧୋଇ,
ପବିତ୍ର ଜଳେ ପାଦ ଧୋଇ,
ସେ ପବିତ୍ର ଜଳେ ପାଦ ଧୋଇ,
ପବିତ୍ର ଜଳେ ପାଦ ଧୋଇ,
ଯେ ଆସନେ ବସାଇଲେ ନେଇ। ପବିତ୍ର ଜଳ ଟିକେ ଆଣି ତାଙ୍କର ପାଦ ଧୌତ କରିଦେଇ ଆସନ ଦେଇ ବସେଇଲେ ଦେବର୍ଷି ନାରଦ।
ଆଚ୍ଛା ସାରେ, ପବିତ୍ର ଜଳ କୋଉ ପବିତ୍ର ଜଳକୁ ଆଣିଲେ କି? ପବିତ୍ର ଜଳ କାହାକୁ କହନ୍ତି ଆମେ ଜାଣିନୁ।
ଜାଣିନ
ଦେବର୍ଷିକି କେମିତି ଗୋଡ଼ ଧୋଇଦେବୁ?
ଏ ଗଡ଼ିଆ ପାଣି ପବିତ୍ର, ଆଉ ଗଙ୍ଗା ଜଳ ପବିତ୍ର, ଆଉ
ହେ ହୁଣ୍ଡା ସାରେ କଣ କହୁଛୁ ଶୁଣ। ହଁ, ଗଙ୍ଗା ଜଳ
ତମ ଘରକୁ ଯିଏ ଆସିବ ତମେ କ'ଣ କରିବ? ଗଙ୍ଗା ଜଳ ନେଇକି ତାଙ୍କ ପାଦ ଧୋଇବ?
ଗଙ୍ଗା ଜଳ ଯିବା ଆଉ।
ସେଇ ତ ବୁଝିବାକୁ ଅଛି।
ନାଇଁ ଲୋ ମା, ବାସ୍ତବିକ ପବିତ୍ର କ'ଣ?
ହଁ
କହିଲେ ମନ ପବିତ୍ର ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେହି। ଯାହାର ବାସ୍ତବିକ ମନ ପବିତ୍ର, ହୃଦୟ ପବିତ୍ର, ସିଏ ହଉଛି ପବିତ୍ରତାର ଗଙ୍ଗା ଜଳ ଆଜ୍ଞା।
ହଁ,
ସେଇ ପବିତ୍ରତାର ସହିତ ତାଙ୍କ ପାଦ ଧୌତ କରିଦେଇ ଆଜି ଆସନ ଦେଇ ବସେଇଛନ୍ତି।
ଅଶାନ୍ତି ଠାକୁରାଣୀ
ଠିକ ଏହି ସମୟରେ ନଜର ପଡ଼ିଗଲା ଦେବର୍ଷି ନାରଦଙ୍କର ମା ଅଶାନ୍ତି ଠାକୁରାଣୀଙ୍କର ମୁଖମଣ୍ଡଳରେ।
ବୁଝୁ କଥାଟା କଣ ହଉଛି?
ପଚାରିଦେଲେ ଦେବର୍ଷି ନାରଦ, କହିଲେ ମା ଅଶାନ୍ତି,
କଣ ପଚାରିଲେ? ହଁ
କଣ ହେଲା?
ତୋ ମୁଖମଣ୍ଡଳ କାହିଁକି ଆଜି ମଳିନ ପଡ଼ିଛି,
ତମେ କଣ ଜାଣିପାରୁନା?
କ'ଣ ଅସୁବିଧା ହେଇଛି?
ଅସୁବିଧା କଣ? ଇନ୍ଦ୍ର ସଭା ଚାଲିଛି, ଅଥଚ ମୋତେ ନିମନ୍ତ୍ରଣ ନାହିଁ। ମୁଁ ଅଶାନ୍ତିରେ ରହିବି ନା ଶାନ୍ତିରେ ରହିବି?
ନାଇଁ ଲୋ ମା, ତତେ ନିମନ୍ତ୍ରଣ ଦବା ପାଇଁ ଆସିଥିବ, ତୁ ଘରେ ନଥବୁ।
ଆଉ କୋଉ କଥା? ମୁଁ ଘରେ ନାହିଁ କିରେ?
ହଁ, ମିସ୍ କଲ୍ ମାରିଥିଲା
ମୁଁ ବା ସବୁବେଳେ ଘରେ ଅଛି।
ତତେ, କଲ୍ ହେଇଥିଲା, ମିସ୍ କଲ୍ ହେଇଯାଇଛି।
ଓହୋ, ତାହେଲେ ଏ ଦେବରାଜ ଇନ୍ଦ୍ରର ଏମିତି ଗର୍ବ ଅହଙ୍କାର ହେଇଗଲାଣି, ପୁଣି ତୋ ପରିକା ଦେବୀକି ନିମନ୍ତ୍ରଣ ଦେଇନି।
ସେଇନାଗି ମତେ ନା ଦେଇନି।
ହେଲେ ତୁ ଭାବୁଛୁ କ'ଣ କରିବୁ ବୋଲି?
ମୁଁ ତା ଇନ୍ଦ୍ର ସଭାକୁ
ତ ଗର୍ଜି ଉଠିଲା ଅଶାନ୍ତି ଠାକୁରାଣୀ, ଆଉ କହିଲା, ଏ ଜାଳି ପଡି ଭସ୍ମୀଭୂତ ଗର୍ବ ଅହଙ୍କାର ନିମିଷକେ କରିଦେବୁ,
ଜମା ବଜାନା କାଲି।
ଜାଳି ପୋଡି ଜାଳି ପୋଡି ଭସ୍ମୀଭୂତ କରିଦେବି ସେଇ
ଏ
ରଖିବିନି,
ଦେବରାଜ ଇନ୍ଦ୍ରର ଗର୍ବକୁ, ଛାଡ଼ିବିନି ଗର୍ବିତ ଦେବରାଜ ଇନ୍ଦ୍ରକୁ।
ରଖିବିନି,
ଆରେ ନଷ୍ଟ କରିଦବୁ।
ନଷ୍ଟ କରିଦେବି।
ହେଲେ ଦେବର୍ଷି, ଆପଣ ମତେ ଟିକେ ସାହାଯ୍ୟ କରିବେ।
ହଁ, କିଛି କଥା ନାହିଁ ଭଉଣୀ, ତୁ ମୋର ଧର୍ମ ଭଉଣୀ ହେଲୁ।
ହଁ,
ଯାହା ଦରକାର ପଡ଼ିବ ଟଙ୍କା ସୁନା ରୂପା ପାଖରୁ ମୁଁ ସାହାଯ୍ୟ କରିବି। ଚାଲ।
ଦେବର୍ଷି ନାରଦ କହିଲେ, ଆଲୋ ମା, ମୁଁ ତତେ କ'ଣ ସାହାଯ୍ୟ କରିବି?
ହୁଁ,
ମୁଁ ଖାଲି ଯାହା କହିବି ନା ଆଉ।
ଆଉ ସେ କଥା ତ କୁଆଡ଼େ ଗଲା?
ତୁ ଯଦି ମୋ କଥା ରଖିବୁ ତାହେଲେ ମୁଁ କହିବି।
କଣ କହୁନା, ମୁଁ କଥା ରଖିବି।
ମା ଅଶାନ୍ତି ଠାକୁରାଣୀ କହିଲେ, ହେ ଦେବର୍ଷି, ମୁଁ ନିଶ୍ଚିନ୍ତ ମାନିବି, ଆପଣ କୁହନ୍ତୁ।
ହଁ ହଁ
ନା ତାହେଲେ ତୁ ଶୁଣୁ, ତୁ ତ ମାୟା ଦ୍ୱାରା ନିପୁଣ ନା, ମାୟା ଦ୍ୱାରା ଗୋଟିଏ ସୁନ୍ଦର ସୁନାର ପେଣ୍ଡୁଟିଏ ନିର୍ମାଣ କରିବୁ,
ହଁ
ହଁ ହଁ
ଆଉ ସେ ପେଣ୍ଡୁରେ ଲେଖିବୁ ଯିଏ ସତୀ ନାରୀ ହେଇଥିବ, ଯିଏ ଗୁଣବତୀ ହେଇଥିବ, ଯିଏ ସୁନ୍ଦରୀ ହେଇଥିବ, ସିଏ ସେଇ ପେଣ୍ଡୁଟିର ଅଧିକାରିଣୀ ହବ। ଏମିତି ଲେଖିଦେଇ
ଗୋଟା ଖେଳ ନଗେଇଦେବା।
ହଁ
ଚାଲିବୁ ସେ ସଭା ମଧ୍ୟକୁ, ଯୋଉଠି ଇନ୍ଦ୍ରଙ୍କର ସଭା ହଉଛି, ସମସ୍ତେ ନୃତ୍ୟ ଗୀତ କରୁଛନ୍ତି ଅଷ୍ଟ ଅପ୍ସରୀ ମାନେ।
ହଁ,
ଯେତେବେଳେ ଦେଖିବୁ ନୃତ୍ୟ ଗୀତ ଶେଷ ହବା ହବା ହେଇଛି, ସେଇ ସମୟରେ ପେଣ୍ଡୁଟିକୁ ସଭା ମଧ୍ୟକୁ ନିକ୍ଷେପ କରିବୁ ରେ। ତାହା ହିଁ ହେଲା ଆଜ୍ଞା। ଇଏ ଦେବର୍ଷି ନାରଦଙ୍କର କଥାରେ ମା ଅଶାନ୍ତି ଠାକୁରାଣୀ ଗୋଟିଏ ମନୋରମ ପେଣ୍ଡୁଟିଏ ତିଆରି କଲେ।
ତିଆରି କରି
ସେ ପେଣ୍ଡୁର ମଧ୍ୟରେ ଲେଖିଲେ, ଯିଏ ସତୀ ନାରୀ ହେଇଥିବ, ଯିଏ ଗୁଣବତୀ ହେଇଥିବ, ଯିଏ ସୁନ୍ଦରୀ ହେଇଥିବ, ସିଏ ସେଇ ପେଣ୍ଡୁଟିକୁ ନେଇପାରିବ।
ହେଇ
ନେଇପାରିବ ଆଉ।
ହଁ
ଠିକ କଥା।
ଦେବର୍ଷି ନାରଦ ଚାଲିଗଲେ, ଇଏ ମାୟା ଦ୍ୱାରା ସୁନାର ପେଣ୍ଡୁଟିଏ ରଚନା କରିଦେଲେ। ତାପରେ ଘଟଣାଟି କଣ ହେଇଛି?
କଣ
କହିଲେ, ଏ ତାଣ୍ଡବ ସଭାରେ ଆରମ୍ଭନ୍ତେ ରମ୍ଭା, ଏହି କାଳେ ଏକ କନ୍ଦୁକ, ଏହି କାଳେ ଏକ
ଭଲା ଏହି କାଳେ
ଯିଏ ଫିଙ୍ଗିଲା ଅଶାନ୍ତି ଭାଙ୍ଗିଲା ସମିତି,
ଭାଙ୍ଗିଲା ଅଶାନ୍ତି ଭାଙ୍ଗିଲା ସମିତି,
ଉଠି ଦେଖିଲେ ଲୋକାଲୋକ, ତହିଁ ଲିଖିତରେ ତହିଁ ଲିଖିତ ତହିଁ,
ଲିଖିତରେ ତହିଁ ଲିଖିତ,
ଏବେ ସତୀ ଗୁଣବତୀ ସୁନ୍ଦରୀ ତହିଁ ଲିଖିତରେ, ଏହି ତ୍ରୟ ଗୁଣେ ଯେହୁ ଅଳଙ୍କୃତ, ଏହି ତ୍ରୟ,
ତହିଁ ଲିଖିତ, ଗୁଣେ ଯେଉଁ
ଏହି ତ୍ରୟ ଗୁଣେ ଯେହୁ ଅଳଙ୍କୃତ, ଏହି
ଗୁଣେ ଯେଉଁ
ସେ ହେବ ପେଣ୍ଡୁ ଅଧିକାରୀ, ତହିଁ ଲିଖିତରେ ତହିଁ ଲିଖିତ ତହିଁ ଲିଖିତରେ ତହିଁ ଲିଖିତ। ଏବେ ସତୀ ଗୁଣବତୀ। ଗୋଟେ ସୁନାର ପେଣ୍ଡୁଟି ଆଜ୍ଞା ତିଆରି କରିଦେଲେ। ସେଇ ପେଣ୍ଡୁଟିକୁ ନେଇ ଚାଲିଲେ ଆଜ୍ଞା ସଭା ନିକଟକୁ। ଆକାଶ ମାର୍ଗରେ ଲୁଚିକି ରହିଲେ। ଯେତେବେଳେ ପୂଜାରେ ଯେତେବେଳେ ଆଜ୍ଞା ନୃତ୍ୟ ଗୀତ ଚାଲିଛି,
ବେଶ।
ସେତେବେଳେ ସରିବା ସରିବା ହେଇଛି, ମା ଅଶାନ୍ତି ଠାକୁରାଣୀ ସେ ପେଣ୍ଡୁଟିକୁ ସେ ସଭା ମଧ୍ୟକୁ ନିକ୍ଷେପ କଲେ। ହଠାତ୍ ଏକ ବିରାଟ ଶବ୍ଦ ହେଲା, ସମସ୍ତ ଦେବତା ମାନେ ଦୌଡ଼ା ଦୌଡ଼ି ହେବାକୁ ଲାଗିଲେ। କଣ ହେଲା, କଣ ହେଲା, କଣ ହେଲା?
ଏ କଣ ହେଲା? ବମ୍ ଫାଟିଲା, ଏଇଟା କରୋନା ମାଡ଼ି ଆସିଲା
ବମ୍ କିଏ ପକେଇଲା?
ଗୋଟେ କଣ ବମ୍ ପଇଲା?
କଣ ଗୋଟା ତ ପଡ଼ିଲା ଭଳିଆ ଲାଗିଲା।
ହଁ,
ସାରେ।
ହଁ,
କରୋନା ଭଷ୍ଟ କଲା କି
ନାଇଁ ନାଇଁ,
କରୋନା କାହିଁକି ହବ ଏ ମିଛରେ
ନାଇଁ, ସେ ଆସିବ ନାହିଁ।
ମିଛରେ
କଣ ଗୋଟା ପଡ଼ିଲା। ଆଉ ଦେବରାଜ ଇନ୍ଦ୍ର ସଭାରେ ବସିଥିଲେ, ସଙ୍ଗେ ସଙ୍ଗେ ଉଠିକି ଦେଖିଲେ ଅତି ମନୋରମ ପେଣ୍ଡୁ, ସୁନାର ପେଣ୍ଡୁଟା।
ପଡ଼ିଲା। ହଁ
ଆଉ
କହିଲେ ଏ ପେଣ୍ଡୁଟାକୁ ମୁଁ ନେବି। ଆଉ ହାତ ବଢେଇଲେ ଧରିବା ପାଇଁ। ଆଉ ପେଣ୍ଡୁଟି କହିଲା, କହିଲା ଇଏ କରେ ସୁନା ଶିର ଧରନ୍ତେ ହସେ ସେ କର କର,
କଣ କହିଲା ପେଣ୍ଡୁ?
କର କର ରେ ମାନସ ହସେ କର କର।
ଇଏ ସତୀ ଗୁଣବତୀ ସୁନ୍ଦରୀ କେବା ଅମର ପୁର। ଯେତେବେଳେ ଦେବରାଜ ଇନ୍ଦ୍ର ଆଜ୍ଞା ହାତ ବଢେଇଛନ୍ତି ଧରିବା ପାଇଁ ପେଣ୍ଡୁଟିକୁ, ପେଣ୍ଡୁଟି ଡାକିଲା, କହିଲା ଏ ନିର୍ଲଜ ଦେବରାଜ ଇନ୍ଦ୍ର,
ନିର୍ଲଜ କହିଲା,
ତତେ ଲଜ୍ଜା ସରମ ନାହିଁ?
କାହିଁକି, ମୋର କଣ ହେଇଛି କି?
ହଇରେ ତୁ କଣ ନାରୀ, ତୁ କଣ ସତୀ ସୁନ୍ଦରୀ ଗୁଣବତୀ, ଏ ପେଣ୍ଡୁକୁ ଧରୁଛୁ?
ତୁ ନିଜେ ଧରୁଛୁ ହଇରେ,
ପ୍ରଥମେ ଦେଖେ ଦେଖେ ପେଣ୍ଡୁରେ କଣ ଲେଖା ହେଇଛି।
ଆଗେ ଲେଖା ପଢ।
ଇରେ ଲେଖା ନ ପଡ଼ିକିରି ତୁ ଧଇଲୁ ପେଣ୍ଡୁକୁ।
ଦେବରାଜ ଇନ୍ଦ୍ର ସଭାରେ ଆଜି ଆଶ୍ଚର୍ଯ୍ୟ ପରିକା ଛିଡା ହେଇଛନ୍ତି।
କଣ କହିଲେ?
କାହିଁକି ନା ସୁନା ରୂପା ପିତ୍ତଳ ତମ୍ବା ଇଏ ସବୁ ଗୋଟିଏ ଗୋଟିଏ ଧାତୁ, ଯାହାର କଥା କହିବାର ଅଧିକାର ନାହିଁ।
ଆଜ୍ଞା ଆଜ୍ଞା।
ସେ ପୁଣି କଥା କହୁଛି, କଥା କହୁଛି, ତାଚ୍ଛଲ୍ୟ କରି କହୁଛି। ନିର୍ଲଜ ଦେବରାଜ ଇନ୍ଦ୍ର।
ହେ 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 ଏ
ଏ ନୀଲଜ,
ଏ କାହିଁ ସେମିତି ହଉଛୁ?
ନିର୍ଜ
ହଉ ହଉ, ଯାହା ତ କହିଲା କହିଲା, ଆମେ ଟିକେ ଦେଖିବା ସେ ପେଣ୍ଡୁରେ କଣ ଲେଖା ଅଛି, ମୁଁ ଟିକେ ଦେଖିବି।
ଆଉ
ଇଆଡ଼େ ଯ।
ମୁଁ ଦେଖେ ଟିକେ।
ଭଲ ଭାବରେ ଯେତେବେଳେ ନିରୀକ୍ଷଣ କରି ଦେଖନ୍ତି, ଦେଖିଲେ ସେ ପେଣ୍ଡୁ ଭିତରେ ଲେଖା ଅଛି, ଯିଏ ସତୀ ନାରୀ ହେଇଥିବ, ଯିଏ ଗୁଣବତୀ ହେଇଥିବ, ଯିଏ ସୁନ୍ଦରୀ ହେଇଥିବ, ସିଏ ସେଇ ପେଣ୍ଡୁଟିକୁ ନେଇପାରିବ।
କଣ?
ହଁ, ନେଇପାରିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।